ନୂଆପଡ଼ା ଉପନିର୍ବାଚନ ପାଇଁ ରାଜନୀତି ସରଗରମ ହେଉଛି। ଦର୍ଶକ ବନ୍ଧୁ, ଯେଭଳି ଭାବେ ବିଜେପି ବିଜେଡିକୁ ଚେକ୍ ଦେଇ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ନିଜ ଦଳରେ ସାମିଲ କରି ନୂଆପଡ଼ା ଉପନିର୍ବାଚନ ପାଇଁ ଏକ ରକମର ପ୍ରାର୍ଥୀ ଚୟନ କରିସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବିଜେଡି ମୁଣ୍ଡରେ ଚଡ଼କ ପଡ଼ିଛି, କାହାକୁ ବିଜେଡି ସେଠି ପ୍ରାର୍ଥୀ କରିବ? କାହିଁକିନା ପୂର୍ବରୁ କଂଗ୍ରେସ ମଧ୍ୟ ଘାସିରାମ ମାଝୀଙ୍କୁ ସେଠାରୁ ପ୍ରାର୍ଥୀ କରିସାରିଛି। ତେବେ ବିଜେଡି ପାଇଁ ବଡ଼ ଚିନ୍ତାଜନକ ବିଷୟ ହେଉଛି, କାହାକୁ ପ୍ରାର୍ଥୀ କଲେ ଉଭୟ ବିଜେପି ଏବଂ କଂଗ୍ରେସକୁ ଚେକ୍ ଦେଇ ବିଜେଡି ଉପନିର୍ବାଚନରେ ଜିତିବ। ଏହାକୁ ନେଇ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ନବୀନଙ୍କ ଅଧ୍ୟକ୍ଷତାରେ। ଆଉ ଯେଉଁ ନିଷ୍କର୍ଷ ବାହାରିଛି, ନିଶ୍ଚିତ ଭାବେ ବିଜେପି ପାଇଁ ଚିନ୍ତାର କାରଣ ହେବ। ଆଉ ବିଜେପି ଏବଂ କଂଗ୍ରେସକୁ ଚେକ୍ ଦେଇ ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିବେ ବୋଲି ଯାହା ସୂଚନା ମିଳୁଛି। ତେବେ ଆସନ୍ତୁ ଦେଖିବା ରିପୋର୍ଟ। ନୂଆପଡ଼ା ଉପନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତି ସେତିକି ସରଗରମ ହେଉଛି। ଗୋଟେ ପଟେ କହିବାକୁ ଗଲେ ବିଜେଡି ପାଇଁ ଅଡୁଆ ବଢ଼ିଛି। ଆସନ୍ତା ନଭେମ୍ବର 11ରେ ଉପନିର୍ବାଚନ ହେବାକୁ ଥିବାବେଳେ ଏଯାଏଁ ବିଜେଡିର ଅଙ୍କ ଛିଡୁନି। ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟଙ୍କୁ ବିଜେଡି ପ୍ରାର୍ଥୀ କରିବ ବୋଲି ଆଶା ବାନ୍ଧିଥିବା ବେଳେ ଶନିବାର ଜୟ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ଭାଜପାରେ ଯୋଗ ଦେଇଥିଲେ। ଏ ଖବର ପ୍ରକାଶ ପାଇବା ପରେ ବିଜେଡି ଦଳରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଯାଇଛି। ଦଳୀୟ ପ୍ରାର୍ଥୀ କିଏ ହେବ ସେ ନେଇ କର୍ମୀ ଓ ଜନସାଧାରଣ ଚର୍ଚ୍ଚାରେ ରହିଛନ୍ତି। ତେବେ ଭାଜପା ପ୍ରାର୍ଥୀ ଜୟ ହେବା ନେଇ ଏକ ପ୍ରକାର ନିଶ୍ଚିତ ହେବା ପରେ ବର୍ତ୍ତମାନ ବିଜେଡିରେ ଆଶାୟୀଙ୍କ ଲମ୍ବା ଲାଇନ୍ ଲାଗିଛି। ଏଭଳି ସ୍ଥିତିରେ 4 ବର୍ଷ ହେବ ବିଜେଡି ଜିଲ୍ଲା ଯୁବ ସଭାପତି ଦାୟିତ୍ୱ ତୁଲାଇଥିବା ଲଢୁଆ ଯୁବନେତା ହରିଶ୍ଚନ୍ଦ୍ର ପଣ୍ଡାଙ୍କ ନାଁ ଖୁବ୍ ଜୋରରେ ଚର୍ଚ୍ଚା ହେଉଛି। କାରଣ ଉପନିର୍ବାଚନରେ ଦଳକୁ ବଳ, ସାହସ ଓ ବୁଦ୍ଧି ବଳରେ ନୂଆ ଚେହେରା, ନୂଆ ଜୋସ୍ରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ଆଶା କରାଯାଉଛି। ରାଜନୈତିକ ମହଲରେ ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି। ଏହି ସମୟରେ ଉଭୟ ଦଳୀୟ କର୍ମୀ ବିଜେଡି ଓ ଭାଜପା ଅସନ୍ତୋଷ କର୍ମୀଙ୍କ ମନରେ ହରିଶ୍ଚନ୍ଦ୍ର ପଣ୍ଡା ଅରଫ ଟିଟୁ ଭାଇଙ୍କୁ ସମର୍ଥନ କରିବେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ବିଜେଡିରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ସହିତ ମିଶି ଅନେକ ଦିନ କାମ କରି ଦଳର ସଂଗଠନକୁ ମଜବୁତ କରିଥିବା ବେଳେ ଛୋଟବେଳୁ ନିଜ ବଡ଼ ବାପା, ସବୁଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ କହି ରଖୁଛୁ, ପୂର୍ବତନ ଏମ୍ପି ତଥା ପୂର୍ବତନ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା ହେଉଛନ୍ତି ହରିଶ୍ଚନ୍ଦ୍ର ପଣ୍ଡା, ଯିଏକି ବିଜେଡିର ହୁଏତ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ସବୁଠୁ ଆଗରେ ରହିଛନ୍ତି। ଅର୍ଥାତ୍ ବସନ୍ତ ପଣ୍ଡାଙ୍କ ଘରୁ ହିଁ ବିଜେଡି ପ୍ରାର୍ଥୀ କରି ବିଜେପିକୁ ଚେକ୍ ଦେବା ପାଇଁ ବଡ଼ ଯୋଜନା କରିଛି, ଯାହା ବଡ଼ ଖବର କହିପାରିବା। ନୂଆପଡ଼ା ଉପନିର୍ବାଚନ ସରଗରମ ହେଉଛି। ଆଉ ଏହାରି ଭିତରେ ତାଜା ଅପଡେଟ୍ ଯାହା ଆସୁଛି, ବସନ୍ତ ପଣ୍ଡାଙ୍କ ପୁତୁରା ତଥା 4 ବର୍ଷ ଧରି ବିଜେଡିର ଜିଲ୍ଲା ଯୁବ ସଭାପତି ଦାୟିତ୍ୱ ତୁଲାଇଥିବା ହରିଶ୍ଚନ୍ଦ୍ର ପଣ୍ଡାଙ୍କୁ ବିଜେଡି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ କରିପାରେ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।